ନା, ତମେ କ'ଣ ଆମ ପାର୍ଟି ଲୋକ ଯେ ତମକୁ ଆମେ ଘର ଦେବୁ? ସେଠୁ ଗଲା, ତାଙ୍କ ବାଟରେ ସିଏ ରହିଲେ, ମୋ ବାଟରେ ମୁଁ ରହିଲି। ଆଉ ଏମିତି ସେ ସରପଞ୍ଚ ଆମ କଥା କିଛି ଶୁଣୁନାହାନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ଗାଁକୁ ଆଜି ବି ଭଲ ରାସ୍ତାଟିଏ ନାହିଁ। ଆମ୍ବୁଲାନ୍ସ ଆସିପାରୁନି। ଉପକୂଳବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବତାର ଚିତ୍ର କିଛି ଅଲଗା। କେନ୍ଦ୍ରାପଟି ପଞ୍ଚାୟତର ଆଙ୍କୁଆ ଗାଁରେ ଆଜି ବି ଲୋକମାନେ ଗମନାଗମନ ସୁବିଧାରୁ ବଞ୍ଚିତ।
ଗମନାଗମନର ବ୍ୟବସ୍ଥା କହିବାକୁ ଗଲେ ଏଠି ରାସ୍ତାଘାଟ, ଆପଣମାନେ ବର୍ତ୍ତମାନ ଯଦି କ୍ୟାମେରା ପକାଇବେ ଦେଖିବେ ରାସ୍ତାଘାଟର ସୁବିଧା ଯାହା। ତାପରେ ବର୍ତ୍ତମାନ ଆପଣ ଦେଖିବେ ଯେଉଁ PDS ଚାଉଳ ବା PDS ଯେଉଁମାନେ କୌଣସି ରାସନ ଜିନିଷ ନେବାକୁ ଚାହିଁବେ, ଏଠି ଆମ ପଞ୍ଚାୟତରେ ଡିଲର ନାହିଁ, ଅନ୍ୟ ପଞ୍ଚାୟତରୁ ଡିଲର ଆସିବ। ସେ ତା ମନ ଇଚ୍ଛା ଯଦି ଆଜି କହିଲାଣି ମୁଁ ଦେବି ସରିପୁରେ, ତା ପରଦିନ କହିବ ଅନ୍ୟ ଜାଗାରେ। ଏମିତି ଆମ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସେ ବାଟରେ ବି ହେଉଛନ୍ତି। ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ବାବଦରେ କହିଲେ ନ ସରେ, କାରଣ ସେ ତାଙ୍କର ମନ ଇଚ୍ଛା ଯଦି ତାଙ୍କର ଦଳୀୟ ଲୋକ ଯିଏ ଅଛନ୍ତି ତାଙ୍କ ଦୁଆର ମୁହଁରେ ଗୋଟାଏ କ'ଣ, ଗୋଟାଏ ଜାଗାରେ ତିନିଟା ଲଗେଇ ନେଉଛନ୍ତି। ତାଙ୍କୁ ପଚରାଲେ କିରେ ଏଠି କେହି ନାହାନ୍ତି, ଏଠି କାହିଁ ଲାଗୁଛି? ନା ଏଇଟା ହେଉଛି କ'ଣ ଆମର ଯାହା ନିର୍ଦ୍ଦେଶ ଆସିଛି ଆମର ସେଇଆ କରିବୁ, ଆମ ଦଳୀୟ ଲୋକ ହିସାବରେ ଆମେ ଲଗେଇବୁ, ଅନ୍ୟ ଲୋକଙ୍କୁ ଆମେ ଦେବୁ।
ପଞ୍ଚାୟତରେ ଅନେକ ଲୋକଙ୍କ ଭଙ୍ଗା ଚାଳ ଘରେ ଜୀବନ ବିତୁଛି। ପଞ୍ଚାୟତରେ ଅନେକ ସମୟରେ ସାମ୍ନାକୁ ଆସୁଛି ରାସନ କାର୍ଡ଼ର ଦୁର୍ନୀତି, ଯାହାକୁ ନେଇ ଅସୁବିଧାରେ ଦିନ କାଟୁଛନ୍ତି କେନ୍ଦ୍ରାପଟି ପଞ୍ଚାୟତବାସୀ।
ସେ ଭତ୍ତାଟି ବର୍ତ୍ତମାନ ବହୁତ ଅସୁବିଧାରେ ସେମାନେ ପାଉଛନ୍ତି। ପଞ୍ଚାୟତର ଭତ୍ତାଟା ସେ ବର୍ତ୍ତମାନ ବ୍ୟାଙ୍କରେ ଦିଆହେଇଛି। ବ୍ୟାଙ୍କରେ ଦେବାରୁ ବୁଢ଼ାବୁଢ଼ୀମାନେ ବହୁତ ସମସ୍ୟା ହେଉଛି। 500 ଟଙ୍କା ପାଇବେ, କିନ୍ତୁ ସେ 200 ଟଙ୍କା ଅଟୋ ଭଡ଼ା କରି ଖର୍ଚ୍ଚ କରି ଗଲେ, ଅଟୋ ଭଡ଼ା ଖର୍ଚ୍ଚ କରି ଗଲେ 300 ଟଙ୍କା ପାଇଲେ, କୌଣସି ମୂଲ୍ୟରେ ସେ ଲାଗୁନାହିଁ। ପ୍ରଥମ। ଦ୍ୱିତୀୟ କଥା ହେଲା PDS ଯେଉଁ ବର୍ତ୍ତମାନ ଆମ ପଞ୍ଚାୟତରେ ବହୁତ ଲୋକ ଡିଲର ହେବାକୁ ଥିଲେ, କିନ୍ତୁ ଆମ ପଞ୍ଚାୟତର ଲୋକଙ୍କୁ ନ ଦେଇ ସରିପୁର ପଞ୍ଚାୟତର ଗୋଟେ ଅନଭିଜ୍ଞ ଲୋକଙ୍କୁ ଦେଇଛନ୍ତି। ଯେହେତୁ ସେ ଆମ ପଞ୍ଚାୟତର ଲୋକମାନେ ଚାଉଳ ପାଇବା ପାଇଁ, ଚାଉଳ, କିରୋସିନି, ଗହମ, ବିଭିନ୍ନ ପ୍ରକାର ଜିନିଷ ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ଗ୍ରାମବାସୀ। ନା ଅଛି ଭଲ ରାସ୍ତା, ନା ସଠିକ୍ ଭାବେ କାମ ମିଳୁଛି ଲୋକମାନଙ୍କୁ, ଆଉ ନାହିଁ ରାସନ ସାମଗ୍ରୀ। ସ୍ୱାଧୀନତାର 7 ଦଶକ ପରେ ବି କେନ୍ଦ୍ରାପଟି ପଞ୍ଚାୟତର ଅନେକ ଗାଁକୁ ଭଲ ରାସ୍ତା ନାହିଁ। ଅନେକ ଲୋକଙ୍କୁ ଭତ୍ତା ବି ମିଳୁନି, ଯେଉଁଥିରୁ ବଞ୍ଚିତ ଅଛନ୍ତି ପଞ୍ଚାୟତବାସୀ।
କରାଦିଅ ନା, ମୁଁ ଘର ତତେ ଦେଇପାରିବିନି। ମୁଁ କହିଲି କାହିଁକି? ନା, ତମେ କ'ଣ ଆମ ପାର୍ଟି ଲୋକ ଯେ ତମକୁ ଆମେ ଘର ଦେବୁ? ସେଠୁ ଗଲା, ତାଙ୍କ ବାଟରେ ସିଏ ରହିଲେ, ମୋ ବାଟରେ ମୁଁ ରହିଲି। ଆଉ ଏମିତି ସେ ସରପଞ୍ଚ ଆମ କଥା କିଛି ଶୁଣୁନାହାନ୍ତି।
ଏ ସମସ୍ତ ସମସ୍ୟାକୁ ନେଇ କେନ୍ଦ୍ରାପଟି ପଞ୍ଚାୟତବାସୀଙ୍କର କ୍ଷୋଭ ରହିଛି। କେନ୍ଦ୍ରାପଟି ପଞ୍ଚାୟତ ପାଇଁ ରାସ୍ତାଟିଏ ନାହିଁ, ଆଉ ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇ ବି ମିଳୁଛି କେବଳ ପ୍ରତିଶ୍ରୁତି, ହେଲେ ଫଳ ଶୂନ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।